ବୀଣାପାଣି ନୋଡାଲ ଓ ରମ୍ଭିଳା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବକୁ ଉଦ୍ଘାଟନ କରିଥିଲେ ରମ୍ଭିଳା ସରପଞ୍ଚ ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ପଣ୍ଡା। ଉକ୍ତ ଉତ୍ସବରେ ସଭାପତିତ୍ୱ କରିଥିଲେ ବୀଣାପାଣି ନୋଡାଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ର ସେଠୀ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ କିରଣ କୁମାର ପ୍ରଧାନ, ଭଦ୍ରକ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ପୀତାମ୍ବର ମିଶ୍ର, ସିଆର୍ସିସି, ପଦ୍ମଲୋଚନ ମହାପାତ୍ର, ଶିକ୍ଷାବିତ୍, ସସ୍ମିତା ନାୟକ, ସମିତି ସଭ୍ୟ ନରେନ୍ଦ୍ର ବାରିକ। ତେବେ ଏହି କ୍ରୀଡ଼ା ଓ ସାଂସ୍କୃତିକ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ରମ୍ଭିଳା ଉଚ୍ଚ ବିଦ୍ୟାଳୟ ଖେଳ ଶିକ୍ଷକ ମୂଲ୍ୟ ମହାପାତ୍ର। ସଭା ଶେଷରେ ରମ୍ଭିଳା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ବିଦ୍ୟାଳୟରେ କୁନି କୁନି ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ଗଣେଶ ଚନ୍ଦ୍ର ପଣ୍ଡା, ସରପଞ୍ଚ, ରମ୍ଭିଳା ଗ୍ରାମ ପଞ୍ଚାୟତ। ପ୍ରତିବର୍ଷ ଭଳି ଆମ ରମ୍ଭିଳା ଗ୍ରାମ ପଞ୍ଚାୟତରେ ଯେହେତୁ ଏଇଟା ମୁଖ୍ୟ ସ୍କୁଲ, ତେଣୁ ଏଠି ସବୁ ବର୍ଷ ଭଳି ଏ ବର୍ଷ 2025 ମସିହାରେ ଖେଳ ପ୍ରଦର୍ଶନ କରାଯାଉଛି। ଏଠି କେବଳ ଖେଳ ନୁହେଁ, ପାଠପଢ଼ା ସହିତ ନାଚ, ଗୀତ ଏବଂ ଯେଉଁ ପିଲାମାନେ ଏଠି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହୁଅନ୍ତି, ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଉଛି। ତେଣୁ ଏସବୁ କାର୍ଯ୍ୟକ୍ରମ ଆମର ଯେ ବିଦ୍ୟାଳୟର ଯେ ବୀଣାପାଣି ନୋଡାଲ ବିଦ୍ୟାଳୟର ଯେ ପ୍ରଧାନ ଶିକ୍ଷକ ଅଛନ୍ତି ଆମର ଯେଉଁ ସେଠୀ ବାବୁ, ସେ ତାଙ୍କରି ଉଦ୍ୟମ ସହକାରେ ଏ କାର୍ଯ୍ୟକ୍ରମଟି ଚାଲିଛି। ଏକୁ ସହଯୋଗ କରୁଛନ୍ତି ଆମର ରମ୍ଭିଳା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ ମିଶ୍ର ଏବଂ ତାଙ୍କ କର୍ମକର୍ତ୍ତା ଏବଂ ଦୁଇ ବିଦ୍ୟାଳୟର ସଭାପତି। ସମସ୍ତଙ୍କର ସହଯୋଗ ବଳରେ ଏ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ପ୍ରତିବର୍ଷ ଭଳି ଏ ବର୍ଷ ଭାବୁଛି ସୁଚାରୁ ରୂପେ ହେଇପାରିବ। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏ କାର୍ଯ୍ୟକ୍ରମଟି କରିଥିବାରୁ। ଏଇ ଆମ ପଞ୍ଚାୟତର ମାନକୁ ନେଇକି ରାଜ୍ୟ ସ୍ତରରେ ପହଞ୍ଚାଇବା ପାଇଁ ମୁଁ ଆମ ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ଅନୁରୋଧ କରିଛି ଏବଂ ମୋ ତରଫରୁ, ମୋ ପଞ୍ଚାୟତ ତରଫରୁ ମୋର ଯେତିକି ସହଯୋଗ ତାଙ୍କ ପ୍ରତି ରହିବା କଥା ରହିଆସିଛି, ଆଗକୁ ମଧ୍ୟ ରହିବ। ତେଣୁ ମୁଁ ଏତିକି କହୁଛି, ମୋର ବକ୍ତବ୍ୟ ରଖୁଛି।
ମୁଁ କିରଣ କୁମାର ପ୍ରଧାନ, ଟିଚର ଏଜୁକେଟର, ଡାଏଟ୍ ଭଦ୍ରକ, ଆଗରପଡ଼ାରେ।
ସାର୍, ଏ ବାର୍ଷିକ ଉତ୍ସବ କ'ଣ କ'ଣ, ମାନେ କେମିତି? ଭଦ୍ରକ ବ୍ଲକର ତ ବହୁତ ସ୍କୁଲ ଅଛି, ଏ ବାର୍ଷିକ ଉତ୍ସବର ନିଆରା କ'ଣ?
ହଁ, ଇଏ ସ୍କୁଲ ବୀଣାପାଣି ୟୁପି ସ୍କୁଲ ଆଉ ରମ୍ଭିଳା ହାଇସ୍କୁଲ ମିଶିକି କରୁଛନ୍ତି। ଇଏ ଭଦ୍ରକ ବ୍ଲକର ବୀଣାପାଣି କ୍ଲଷ୍ଟରରେ ଗୋଟିଏ ଉନ୍ନତ ସ୍କୁଲ, ଯେଉଁଠି ପ୍ରଧାନ ଶିକ୍ଷକ ବହୁତ ଉତ୍ସାହୀ ଅଛନ୍ତି ଯେ ଆନୁଆଲ୍ ଫଙ୍କସନ୍ କ୍ରିଏଟ୍ କରି, ଆନୁଆଲ୍ ଫଙ୍କସନ୍ କରି ପିଲାମାନଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ଉନ୍ମୁକ୍ତ କରିବା।
ସାର୍, ଆଜିର ଏଇ ବାର୍ଷିକ ଉତ୍ସବକୁ ନେଇ କ'ଣ କହିବେ?
ଏଠି ଯେଉଁ ଆଜି ବାର୍ଷିକ ଉତ୍ସବ ପାଳନ ହେଉଛି, ୟା ପଛରେ ବହୁତ ମେମ୍ବରମାନଙ୍କର, ସ୍କୁଲ କମ୍ୟୁନିଟି, ସ୍କୁଲର ଟିଚର, ହେଡ଼ମାଷ୍ଟର ଆଉ ସୋସାଇଟି ମେମ୍ବର, ବରିଷ୍ଠ ଶିକ୍ଷକମାନଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି, ଯେଉଁ କଣ୍ଟ୍ରିବ୍ୟୁସନ୍ ପାଇଁ ଆଜି ବୀଣାପାଣି ନୋଡାଲ ବିଦ୍ୟାଳୟ ଏ ବାର୍ଷିକ ଉତ୍ସବ ପାଳନ କରିପାରିଛି।
ସାର୍, ଏଇ ଯେଉଁ ବାର୍ଷିକ ଉତ୍ସବ ଅଛି, ସୋସିଆଲ ମିଡ଼ିଆକୁ କ'ଣ ଦେବେ, ତାର ବାର୍ତ୍ତା କ'ଣ ରହିବ?
ସୋସାଇଟି ପାଇଁ ବାର୍ତ୍ତା ରହିବ ଯେ, ସାର୍ ଟିକେ।
ନା କହିବେ।
ପୀତାମ୍ବର ମିଶ୍ର, ସିଆର୍ସିସି, ବୀଣାପାଣି କ୍ଲଷ୍ଟର। ଆଜି ହେଉଛି ବୀଣାପାଣି ଉପରା ବିଦ୍ୟାଳୟ ଏବଂ ରମ୍ଭିଳା ଉଚ୍ଚ ବିଦ୍ୟାଳୟର ମିଳିତ ସହଯୋଗରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ବାର୍ଷିକ ଉତ୍ସବରେ ପିଲାମାନଙ୍କର ନୃତ୍ୟ କାର୍ଯ୍ୟକ୍ରମ ହେବ ଏବଂ ବାର୍ଷିକ କ୍ରୀଡ଼ା ଉତ୍ସବରେ ଯେଉଁମାନେ କୃତିତ୍ୱ ଅର୍ଜନ କରିଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କାର ରାଶି ଦିଆଯିବ। ଉଭୟ ଗ୍ରାମବାସୀ ଏବଂ ଉଭୟ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି, ସମସ୍ତ ସଦସ୍ୟ ସଦସ୍ୟମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ହେଉଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ଆମେ ଲୋକଲୋଚନକୁ ଆଣିପାରୁଛୁ। ତେଣୁ ଉଭୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏଭଳି ଏକ ପଦକ୍ଷେପ ନେଇଛନ୍ତି, ଏଥିପାଇଁ ଆମେ ନିଶ୍ଚିତ ଭାବରେ ଗର୍ବିତ।
ଗୌରାଙ୍ଗ ଚନ୍ଦ୍ର ଶୁକ୍ଳ, ଶିକ୍ଷା ସେତୁ କମିଟିର ପ୍ରେସିଡେଣ୍ଟ ଅଛି। ବିଦ୍ୟାଳୟ, ଆମ ବିଦ୍ୟାଳୟ ବୀଣାପାଣି ନୋଡାଲ ଉପରା ବିଦ୍ୟାଳୟ ରମ୍ଭିଳା ଯାହା ହଉ ବହୁତ ବହୁତ ଆଗକୁ ବର୍ତ୍ତମାନ ଯାଉଛି। ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଏ ବାର୍ଷିକ ଉତ୍ସବ ସମାପନ କରାଯାଉଛି। ଆମ ବିଦ୍ୟାଳୟର ଯେତେ ପିଲା ପଢ଼ୁଛନ୍ତି, ସମସ୍ତଙ୍କର ଅଭିଭାବକ ଅଭିଭାବିକାମାନେ ଆସି ସମସ୍ତେ ଏ ବାର୍ଷିକ ଉତ୍ସବକୁ ସହଯୋଗ କରୁଛନ୍ତି। ଆମ ବିଦ୍ୟାଳୟର ସେ ବିଦ୍ୟାଳୟ ଯେତେ ଆଗକୁ ଯାଉଛି, ଗାଁର ଲୋକମାନେ ଆଉ ପିତାମାତାମାନେ ବହୁତ ଉତ୍ସାହର ସହିତ ବାର୍ଷିକ ଉତ୍ସବକୁ ଦେଖିବା, ଶୁଣିବା ଏବଂ ଉପଭୋଗ କରିବାରେ ମଧ୍ୟ ସାହାଯ୍ୟ କରୁଛନ୍ତି ଏବଂ ପିଲାମାନଙ୍କୁ ସସମ୍ମାନେ ତାଙ୍କୁ ବାର୍ଷିକ ଉତ୍ସବର ସମାପନ କରିବା ପାଇଁ ସମସ୍ତଙ୍କୁ ମଧ୍ୟ ସହଯୋଗ କରୁଛନ୍ତି।
ଅମୂଲ୍ୟ କୁମାର ମହାପାତ୍ର, ଖେଳ ଶିକ୍ଷକ, ରମ୍ଭିଳା ଉଚ୍ଚ ବିଦ୍ୟାଳୟ।
ସାର୍, ଏଇ ଯେଉଁ ବାର୍ଷିକ ଉତ୍ସବ ହେଉଛି, ତାର କାରଣ କ'ଣ?
ବାର୍ଷିକ ଉତ୍ସବ କରାଯାଉଛି ପିଲାମାନଙ୍କର ଯେଉଁ ଲୁକ୍କାୟିତ ପ୍ରତିଭା, ତାକୁ ହେଉଛି ଲୋକଲୋଚନକୁ ଆଣିବା ପାଇଁ ବାର୍ଷିକ ଉତ୍ସବ କରାଯାଉଛି।
ଆପଣ ତ ବହୁତ ଡିଷ୍ଟ୍ରିକ୍ଟ ଲେବୁଲ ଆଦାନୀରୁ ଆଣିଛନ୍ତି। ଆପଣଙ୍କ ପିଲାକୁ କେଉଁ ପ୍ରକାର ଗଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ଏବେ?
ଯେତିକି ଯେଉଁ ସପ୍ତାହରେ 2 ଦିନ ହେଉଛି ଖେଳ ପିରିୟଡ଼ ଅଛି, ସେଇ ସମୟ ଭିତରେ ପିଲାମାନଙ୍କୁ ଶିକ୍ଷା ଦେଇ ତାଙ୍କୁ ହେଉଛି ବାହାର କରାଯାଉଛି, ଭଲ କେମିତି ହେଉଛି ଖେଳିପାରିବେ ବାହାରେ ଯାଇକି କରାଯାଉଛି।
ଆଜିର ବାର୍ତ୍ତା କ'ଣ ଦେବେ?
ପିଲାମାନେ ଯଦି ପରିଶ୍ରମ କରିବେ, ତାହେଲେ ହେଉଛି ସେ ସକ୍ସେସଫୁଲ୍ ହେଇପାରିବେ।
ଧନ୍ୟବାଦ।
Bureau report, RCN Odia.